ନାବାଳିକା ବିକ୍ରି ଉଦ୍ୟମ ପଣ୍ଡ। ସମ୍ବଲପୁର ଟାଉନ ଥାନା ଦଲେଇପଡ଼ାରେ 14 ବର୍ଷ ନାବାଳିକାକୁ ଉତ୍ତରପ୍ରଦେଶର ଝାନ୍ସୀରେ ବିକ୍ରି କରିବାକୁ ଉଦ୍ୟମ ଚାଲିଥିଲା। ଖବର ପାଇ ନାବାଳିକାଙ୍କୁ ଚାଇଲ୍ଡଲାଇନ୍ ଏବଂ ପୋଲିସ ଉଦ୍ଧାର କରିଛି। ନାବାଳିକାକୁ ତାଙ୍କ ମା ଏବଂ ମାମୁଁ ଝାନ୍ସୀରେ ବାହାଘର କରାଇ ବିକ୍ରି କରିବାର ଉଦ୍ୟମ କରିଥିଲେ। ପୂର୍ବରୁ ମଧ୍ୟ ସେମାନେ ଏଭଳି ଉଦ୍ୟମ କରି ବିଫଳ ହୋଇଥିଲେ। ପୁଣି ଥରେ ନାବାଳିକାକୁ ଝାନ୍ସୀ ନେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଚାଇଲ୍ଡଲାଇନ୍ ଏବଂ ପୋଲିସ ଚଢ଼ଉ କରିଥିଲା। ନାବାଳିକାକୁ ଉଦ୍ଧାର କରି ଚାଇଲ୍ଡଲାଇନ୍ର କର୍ମକର୍ତ୍ତାମାନେ ନିଜ ସହିତ ନେଇଛନ୍ତି। ମା ଏବଂ ମାମୁଙ୍କ ବିରୋଧରେ ଚାଇଲ୍ଡଲାଇନ୍ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ସେ ଝିଅକୁ ବାହା ବାହାନାରେ ହେଉ କିମ୍ବା ବିକ୍ରି କରିବା ବାହାନାରେ ତାକୁ ବିକ୍ରି କରିବା ପାଇଁ ବାହାରକୁ ପଠାଇ ଦେବା ପାଇଁ ଚାଲିଥିଲା ପ୍ରଚେଷ୍ଟା। ଆଉ ଆଜି ସକାଳେ, କାଲି ରାତିରେ ଚାଇଲ୍ଡ ଲାଇନ୍ ଏବଂ ପୋଲିସର ପ୍ରଚେଷ୍ଟାରେ ତାକୁ ଉଦ୍ଧାର କରାଯାଇଛି। ଆଉ ମୁଁ ଜାଣିବାକୁ ପାଇଲି ଡିଟେଲ୍ସ, ଏଇ ଝିଅ 2-3 ମାସ ତଳେ ପୁଣି ତାକୁ ବାଲ୍ୟ ବିବାହ ହିସାବରେ ତାକୁ କରେଇ ଦେବା ବେଳକୁ ସମ୍ବଲପୁର CDPO, child line ଏବଂ ସଖୀ ଉଦ୍ଧାର କରି ଚାଇଲ୍ଡ CWCରେ ପ୍ରଡ୍ୟୁସ୍ କରିଥିଲେ।